ଗିରଫ ହୋଇ ଦୀର୍ଘ ବର୍ଷ ଜେଲରେ ଥିଲେ ମହିଳା ମାଓବାଦୀ, ଆଉ ଏବେ ନିର୍ଦ୍ଦୋଷରେ ଖଲାସ ହେଲେ। ମାଓବାଦୀରେ ସମ୍ପୃକ୍ତ ଥିବା ଅଭିଯୋଗ ନେଇ ଦୀର୍ଘ 5 ବର୍ଷ ହେବ ଜେଲରେ ଥିଲେ ଏହି ମହିଳା ଜଣକ। କିନ୍ତୁ ବର୍ତ୍ତମାନ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଗତ 2017 ମସିହାରୁ ଗିରଫ ହୋଇ ଜେଲରେ ଥିଲେ ନିର୍ମଳା ମାଝୀ। ଆଜି କଣ୍ଟାବାଞ୍ଜି ଏଡିଜେ ନିର୍ମଳା ମାଝୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନା ଥାଉ କି 2013 ମସିହାରେ ଡଙ୍ଗିଆ ମଦଭାଟିକୁ ମାଓବାଦୀମାନେ ଜାଳି ଦେଇଥିଲେ। ଏହି ଘଟଣାରେ ନିର୍ମଳାଙ୍କ ସମ୍ପୃକ୍ତି ଥିବା ନେଇ ନିର୍ମଳାଙ୍କୁ ଗିରଫ କରାଯାଇଥିଲା। ତେବେ ଦୀର୍ଘ 5 ବର୍ଷ ହେବ ନିର୍ମଳା ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବେ ରହିଆସୁଥିଲେ। ବର୍ତ୍ତମାନ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ତାଙ୍କ ଓକିଲ କହିଛନ୍ତି। ନିର୍ମଳା ମାଝୀ ଛତିଶଗଡ଼ ବସ୍ତର ଅଞ୍ଚଳର ହୋଇଥିବା ବେଳେ ଏବେ ଜେଲରୁ ବାହାରିବା ପରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ତାଙ୍କ ଓକିଲ କହିଛନ୍ତି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।